ନଦୀର ସାଙ୍ଗମାନେ, ନଦୀର ପୁରା ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍। ଆଉ ଆଜି ଯେମିତିକି ଆମେ ସକାଳୁ ପ୍ଲାନ୍ କଲୁ ପୁଣି ଆଉ ଗୋଟେ ହିଡେନ୍ ୱାଟରଫଲ୍ ଡିସ୍କଭର କରିବା ପାଇଁ, ଆଉ ସେ ୱାଟରଫଲ୍କୁ ଯିବା। ସେ ୱାଟରଫଲ୍ର କିଛି ନାମ ଦିଆହେଇନି, କିନ୍ତୁ ଏଇ ଅଳ୍ପ ଦିନ ହେବ, 5-10 ଦିନ ହେବ, ଆମର ସେଇ ଶିମିଳିପାଳରେ ମାନେ ଆଉ ଗୋଟେ ନୂଆ ୱାଟରଫଲ୍ ଡିସ୍କଭର ହେଇଛି। ଆଉ ଆମ ଗ୍ୟାଙ୍ଗ ପୁରା ରେଡ଼ି। ଦେଖନ୍ତୁ ପିଲା ବାହାରିକିନା, ଆଉ ପୁଣି ଆଉ ଗୋଟେ ବ୍ଲଗ୍ରେ ରିଟର୍ନ ପଳେଇ ଆସିଛି ସୁରୁ ସଞ୍ଜୀବ। ଇଏ ଛେଳି ବଗାଳ କରୁଥିଲା, ତାକୁ ନେଇକି ପଳେଇ ଆସିଛୁ ଆମେ।
ସେମିତି ଲାଗୁଛି କି?
ଆଉ ଏଠି ତ ଯେମିତିକି ଆମ ଗାଁର ଖଟି ଜାଗା ଭାଇ ଅଛନ୍ତି, ଆମ କୁଞ୍ଜ ଭାଇ। ଆଉ ଆମ ଗାଁର ପ୍ରାୟ ସବୁ ପିଲାଙ୍କର ଇଏ ହଉଛନ୍ତି ହର୍ତ୍ତା କର୍ତ୍ତା ବିଧାତା।
वाट लग गई भाऊ, वाट लग गई।
ଦେଖନ୍ତୁ, ଫ୍ରଷ୍ଟ୍ରେଟେଡ ସବୁ ପିଲା ଆସିକି ଏଠି ବାକି ଖାଇଦେବେ। ଆଉ ଭାଇଙ୍କ ଦୋକାନରେ ଖାଉଛନ୍ତି ଆସିକି ସବୁ ପାନ ପୁଡ଼ିଆ ସମସ୍ତଙ୍କୁ ଯୋଗାଉଛନ୍ତି, ଆଉ ପଇସା ଦଉନାହାନ୍ତି ପିଲା ଭାଇଙ୍କୁ। ଆଉ ପିଲା ପୁରା ଫ୍ରଷ୍ଟ୍ରେଟେଡ ହେଇକି ଅଛନ୍ତି ଆମ ଗାଁ ପିଲା ଉପରେ ଦେଖନ୍ତୁ।
ତାଙ୍କର ଗୋଟେ ଖାସିୟତ ଅଛି, ଜାଣିଛ ନାଇଁ? ଏବେ ବି ମିଥୁନର ଗୀତ ବାଜିନେ ସେମାନେ
ସେ ଅଲଗା କଥା, କିନ୍ତୁ ପିଲା କେତେ ଫ୍ରଷ୍ଟ୍ରେଟ ଦେଖନ୍ତୁ। ଦୋକାନରୁ ସବୁ ଖାଇ ଦଉଛନ୍ତି ଭାଇଙ୍କର, ପଇସା ଦଉନାହାନ୍ତି। ଏତେ ଫ୍ରଷ୍ଟ୍ରେଟେଡ ହେଇକି ଅଛନ୍ତି ଭାଇ। ଆଉ ସେ ଲିଷ୍ଟରେ ମୁଁ ବି ସାମିଲ ଅଛେ। ସୋ ଚାଲନ୍ତୁ ସାଙ୍ଗମାନେ, ଲୋକେସନକୁ ପରେ ମଜା ନେବା ଭାଇଙ୍କର ଆଉ କେବେ। ଆଉ ଆମେ ଦେଖା ହବ, ଚାଲନ୍ତୁ ଲୋକେସନରେ। ଆଉ ଫାଇନାଲି ଭାଇଙ୍କ ଦୋକାନରୁ ଗାଡ଼ି ଛାଡ଼ି ଦେଇଛି ଆମର। ଆଉ ଏଇ ଆମେ ଏବେ ଆସିକିନା ପହଞ୍ଚିଗଲୁ ଆପଣଙ୍କର NH 49 ଉପରେ। ଭାଇଙ୍କ ଦୋକାନରୁ ଆମେ ପଳେଇ ଆସିଛୁ। ଭାଇଙ୍କର କଥା ଶୁଣିକି ତ ଆମ ପିଲାଙ୍କର ସବୁ ମନ ଭରିଗଲା। ଆଉ ଆମେ ସିଧା ଚାଲିଲୁ ଏବେ ଯଶୀପୁର, ଯଶୀପୁର ସେପଟେ ଆପଣଙ୍କ ଲୋକେସନକୁ। ଆଉ ଗୋଟେ ଭ୍ୟୁ ନିଅନ୍ତୁ ସାଙ୍ଗମାନେ, ଏନ୍ଏଚ୍ର ରାସ୍ତା କେମିତି ଚକାଚକ। କିନ୍ତୁ ଆଉ 10 କିଲୋମିଟର ଗଲା ପରେ ସେଠି ବାହାରିବା ପାଇଁ ଯଦି ଜାମ୍ ଲାଗିଥିବ, ଆମକୁ ଘଣ୍ଟାଟା ଲାଗିଯିବ। ଆଉ ମୁଁ ହାଲକା ଭ୍ୟୁ ଦେଖେଇବି। ମାନେ ଏତେ ଗନ୍ଦା ରାଜନୀତି ଆମ ମୟୂରଭଞ୍ଜରେ ସାଙ୍ଗମାନେ, ଆପଣ ଦେଖିଲେ ମୁଣ୍ଡ ଖରାପ ହେଇଯିବ। ଦେଖନ୍ତୁ କେମିତି ପୁରା ଜାମ୍ ଲାଗିଛି, ଲମ୍ବା ଲମ୍ବା ଲାଇନ୍ ପୁରା ଲାଗିଛି ଗାଡ଼ିର। ଏଠୁ ବାହାରିବା ପାଇଁ ଆମକୁ ଏବେ କେତେ ଯେ ସମୟ ଲାଗିବ। ଭାଇ ରହିଯା। ଆଉ ଦେଖନ୍ତୁ ପୁରା ସିନ୍ କେମିତି ହେଇଛି ଦେଖନ୍ତୁ। ଆଉ ଆମେ କେମିତି ଯାଉଛୁ ରାସ୍ତାରେ, ଗାଡ଼ିଆ କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ ଖାଲି। ଆଉ ଚାଲନ୍ତୁ ଲୋକେସନକୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଫାଇନାଲି ପେଟ୍ରୋଲ ପମ୍ପରେ, ଆଉ ଏବେ ତେଲ ପକା। ଯେମିତିକି ସାଙ୍ଗମାନେ ମୁଁ କହିଥିଲି, ଆମେ ୱାଟରଫଲ୍କୁ ଯିବା ଆଉ ଡିସ୍କଭର କରିବା, କିନ୍ତୁ ଆମ ସାଙ୍ଗରେ ସାଙ୍ଗମାନେ ସ୍କେମ୍ ହେଇଗଲା। ପୁରା ରଙ୍ଗ ଇନଫର୍ମେସନ୍ ଥିଲା। ଆଉ ସ୍କାମର ହେଉଛି ଇଏ।
ନାଇଁ।
ଏଇ ଟୋକା କହିକି ନେଲା ୱାଟରଫଲ୍, ଆଉ କେଉଁଠି ନେଇକି ପହଞ୍ଚେଇଲୁ ତୁ?
ସେଟା ପାଣିଟା ତଳେ ରନିଂ ୱାଟରଟା ଆଉ।
ରନିଂ ୱାଟର ନେଇକି ପହଞ୍ଚେଇ ଦେଲା ୱାଟର ପୁଲ୍ରେ। ଆଉ ସିଏ ବି ଯେମିତି କହିଥିଲା କି ନେକ୍ସଟ ଟାଇମ୍ କି ୱାଟର ପୁଲ୍, ଆଉ ୱାଟର ପୁଲ୍ କମ୍ପ୍ଲିଟ୍ କରିଦେଲା। ଆଜି ଗୋଟେ ନଦୀ ନାଳରେ ନେଇକି ପହଞ୍ଚେଇ ଦେଲା, କହିଲା ଏଇଟା ୱାଟରଫଲ୍। ଆଉ ଆମେ ଲାଷ୍ଟରେ ସ୍କେମ୍ର ଶିକାର ହେଇକି ଆସିକି ପୁଣି ପହଞ୍ଚି ଯାଇଛୁ ଆପଣଙ୍କର ଦେଖନ୍ତୁ ଏଠି ରାମ ତୀର୍ଥ। ଇଏ ହେଉଛି ଆମ ଲୋକାଲ୍ ଗୋଟେ ପାର୍କ ଟାଇପ୍ର, କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଅଛି, ଭିତରେ କୁମ୍ଭୀର ଫୁମ୍ଭୀର ଅଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଯିବା ଆଉ ବୁଲିବା, କ'ଣ କ'ଣ ରହୁଛି ଭିତରେ ଟିକେ ଦେଖିବା। ଆରେ ଦି ଜଣଙ୍କର ଭଏସ ହେଲେ ଅଡୁଆ ହେଇଯିବ।
ଗାଇଜ୍, ମୁଁ ପଳେଇ ଆସିଛି ରାମତୀର୍ଥକୁ। ପୁଣି ଆଉ ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଯଶପୁର ବ୍ଲକର ଏଇ ସୁନ୍ଦର ମାନେ ପ୍ରୋଜେକ୍ଟ, କୁମ୍ଭୀର ପ୍ରୋଜେକ୍ଟକୁ।
କୁମ୍ଭୀର ପ୍ରୋଜେକ୍ଟ?
ହଁ, କୁମ୍ଭୀର ପ୍ରୋଜେକ୍ଟ।
ମୟୂରଭଞ୍ଜର ସ୍ପେଶାଲିଟି ଗୋଟେ ଅଛି ସାଙ୍ଗମାନେ, ତାର କଲଚର ଆଉ ତାର କିଛି ମାନେ କ'ଣ କହିବି ସେଇଟାକୁ, ମାନେ କାରୁକାର୍ଯ୍ୟ ଯେଉଁଟା କୁହାହୁଏ। ଆଉ ମୟୂରଭଞ୍ଜର କଲଚର ଯେମିତିକି ମୁଁ କହୁଥିଲି ଆପଣମାନଙ୍କୁ, ସାମ୍ନାରେ ଦେଖନ୍ତୁ ଶିମିଳିପାଳ ନ୍ୟାସନାଲ୍ ଟାଇଗର ପ୍ରୋଜେକ୍ଟ, ତାର ଗୋଟେ ହୋମ୍ ଅଫ୍ the tiger, ବାଘ ବସା। ଆଉ ଏପଟେ ଦେଖନ୍ତୁ ଶିମିଳିପାଳରେ କେଉଁ କେଉଁ ଟାଇପ୍ର ସବୁ ଜୀବଜନ୍ତୁ ମିଳନ୍ତି, ତାର ଗୋଟେ ପୁରା ଭ୍ୟୁ। ଲିଓପାର୍ଡ଼ ରହିଲା, ଯେଉଁଟାକି ଚିତାବାଘ। ଏଇଟା ଆମର କଲାପତିରା ବାଘ ଯେଉଁଟା କୁହାହୁଏ, ରୟାଲ ବେଙ୍ଗଲ ଟାଇଗର, ମହାବଳ ବାଘ। ଏପଟେ ହାତୀ, ମୟୂର, ଆଉ ଏଟେ ମିଟୁ ଚଢ଼େଇ ଯେଉଁଟାକୁ ଆମେ କୁହାହୁଏ। ଏ ଦେଖନ୍ତୁ ଏପଟେ ପୁଣି ଗୟଳ। ହଁ, ସମ୍ବର ନା ଏଇଟା ଗୟଳ ନା ସମ୍ବର? ସମ୍ବର, ସମ୍ବର ରହିଲା, ହରିଣ ବି ଏଇଟା, କ୍ରୋକୋଡାଇଲ୍। କ୍ରୋକୋଡାଇଲ୍ ତ ଆମେ ଏଠି ଦେଖିପାରିବା, ଆମେ ଯେଉଁଠି ଆସିଛୁ ସେଠି କ୍ରୋକୋଡାଇଲ୍ ଆଭେଲେବୁଲ୍ ଅଛି। ବାସ୍, ଯେଉଁ ନେକ୍ସଟ ବ୍ଲଗ୍ ଆସିବ ମୋର ଶିମିଳିପାଳ ପୁରା ଯେଉଁ 4 ଦିନିଆ ଟୁର୍ ରହିବ, ସେ ବ୍ଲଗ୍ରେ ଆପଣମାନେ ଦେଖିବେ। ମାନେ ପୁରା ଯେଉଁ ମାନେ ଯେଉଁ କହୁଥିଲି ମୁଁ, ଯେଉଁ ଦେଖାଉଥିଲି ଟାଇଗର ଫାଇଗର ଦେଖିବା ପାଇଁକି ମୁଁ ଚେଷ୍ଟା କରିବି। ଆଉ ଏପଟେ ଦେଖନ୍ତୁ ଆର୍ଟ, ମୟୂରଭଞ୍ଜର ଆର୍ଟ ଆଉ କଲଚର ମୁଁ ଯେମିତି କହିଥିଲି, ଆଉ ଟ୍ରେଡ଼ିସନ୍, ମୟୂରଭଞ୍ଜ ଏଇ ତିନିଟା ଜିନିଷ ପାଇଁ ଫେମସ୍। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଆର୍ଟ ଆଉ କଲଚରର ପୁରା ଭ୍ୟୁ ଆପଣଙ୍କୁ ଦେଖାଉଛି ମୁଁ। ମୟୂରଭଞ୍ଜର ଲୁକ୍, ଟ୍ରେଡ଼ିସନାଲ୍ ସାନ୍ତାଳୀ ଟ୍ରାଇବ୍ର ଲୁକ୍, ତାଙ୍କର ରହିବା ବାସଭବନ ଯେଉଁଗୁଡ଼ା ଘର, ତାଙ୍କର କ୍ରାଫ୍ଟ, ଏଠି ତାଙ୍କ କ୍ରାଫ୍ଟ ରହିଲା।
ଯେଉଁମାନେ ହସ୍ତ ମାନେ ହ୍ୟାଣ୍ଡକ୍ରାଫ୍ଟ ଯେଉଁଟା ମାନେ ହାତ ବୁଣା ଦେଖନ୍ତୁ ସବୁ ବନେଇଛନ୍ତି। ଏପଟେ ତାଙ୍କ ଲୁକ୍ ଟ୍ରେଡ଼ିସନାଲ୍, ଏଠି କିଛି ପୁଟି ହେଇନି ଦେଖନ୍ତୁ, କିନ୍ତୁ ଝିଅର ଲୁକ୍ ଦେଖନ୍ତୁ, ପୁରା ରିଏଲ୍ ଫଟୋ ସାନ୍ତାଳୀ ଟ୍ରାଇବ୍ର ପୁରା। ଆଉ ତାଙ୍କର କି ଯେମିତିକି ଟ୍ରେଡ଼ିସନାଲ୍ ଡ୍ୟାନ୍ସ ସାନ୍ତାଳ ଟ୍ରାଇବ୍ର। ଏପଟେ ଦେଖନ୍ତୁ ପୁରା ଲୁକ୍ ସାନ୍ତାଳ ଟ୍ରାଇବ୍ର ଲୁକ୍। ଆଉ ଟାଟୁଜ୍ ଦେଖନ୍ତୁ କେମିତି ମୁହଁରେ ବନା ହେଇଛି। ଆଉ ଏଇସବୁ ଲୋକେସନ୍କୁ ଆମେ ଯିବା ପାଇଁକି ଆଉ 3-4 ଦିନ ଭିତରେ ବାହାରିଛୁ। ଆଉ ପୁରା ସେ ଲୋକେସନ୍ ବି ଡିସ୍କଭର ହେବ। ଆଉ ସେପଟେ ଦୁଇ ଜଣଙ୍କୁ ଦେଖନ୍ତୁ, ପୁରା ପୋଜ୍ରେ ଠିଆ ହେଇଛନ୍ତି। ଦେଖନ୍ତୁ ପାର୍କ, ପୁରା ପିଲା ଖେଳୁଛନ୍ତି ସେପଟେ। ତ ଫାଷ୍ଟ ମୁଁ ଭାବୁଛି ପାର୍କକୁ ଯିବା, ତାପରେ କୁମ୍ଭୀର ଦେଖିବା। ଆଉ ଏମାନେ ଦୁଇ ଜଣ ସେତେବେଳୁ ତାଙ୍କ ଚିନ୍ତାରେ ପଡ଼ିଯାଇଛନ୍ତି, ଏ ଦୁଇଟା ପିଲା, ଯେ କ'ଣ ଚାଲିଛି। ଆଉ ଏପଟେ ଦେଖନ୍ତୁ ପୁରା ଚିଲଡ୍ରେନ୍ ପାର୍କ, ଛୁଆମାନେ ଖେଳୁଛନ୍ତି ପୁରା। ଆଉ ଏ ଦୁଇ ଜଣ ବି ନା ଛୋଟିଆ ଛୁଆ ହେଇଯିବ, ମୁଁ ଜାଣିସାରିଛି। ହଁ ନା? ହଁ, କ'ଣ ହେଇଛି? ହଁ, ଆଉ ଜଣଙ୍କର ଏ ଏକ୍ସରସାଇଜଟା ପୁରା ଫେମସ୍। ହଁ, ଆଉ ତୋର ଟିକେ ଦେଖା, ତୋ ଛୋଟ ଟିକେ ଦେଖା। ଆଉ ଏ ପିଲାମାନଙ୍କୁ ଦେଖନ୍ତୁ, ତାଙ୍କର ସେମାନେ ପୁରା ମୁଡ଼ରେ ଅଛନ୍ତି। ଆଉ ଆମେ ବି ଟିକେ ଟିକେ ରିଲାକ୍ସ ହେଇଯିବା। ଆଉ ଯେମିତିକି ସାଙ୍ଗମାନେ ମୁଁ କହିଥିଲି କି ସାମ୍ନାକୁ ଯିବା ଆଉ ଭିଉ ନେବା ଗୋଟେ ନଦୀର। ଫାଷ୍ଟ ଦେଖନ୍ତୁ ନଦୀ ସେପଟେ ପୁରା ମନ୍ଦିର ରହିଛି। ଆଉ ନଦୀର ପୁରା ତେଜ ଦେଖନ୍ତୁ, କେତେ ସ୍ପିଡ଼ରେ ପାଣି ବୋହି ଚାଲିଛି। ଆଉ ଆମେ ବି ଆସିକି ପୁରା ଏମିତି ପଥର ଉପରେ, ଆଉ ସାମ୍ନାରେ ନଦୀ। ଆମ ଜୀବନଟା ତ ନଦୀ ପାହାଡ଼ ହେଇକି କଟିଗଲା, ଆଉ କିଛି ବାକି ନାହିଁ। ଆଉ ଏପଟେ ଦେଖନ୍ତୁ ଭିଉ, ଭିଉର ଟିକେ ମଜା ନିଅନ୍ତୁ। ଆମେ ପୁରା ସେ ନଦୀ ପାଖକୁ ଯିବା ଫାଷ୍ଟ। ଆମେ ତ ଏବେ ନଦୀ ପାଖକୁ ପହଞ୍ଚିନୁ, ଫାଷ୍ଟ ନଦୀ ପାଖକୁ ଯିବା। ଆଉ ଏ ଦେଖନ୍ତୁ ଗୋଟେ ଶିବଲିଙ୍ଗ, ଏଠି ଶିବଙ୍କର ଗୋଟେ ଲିଙ୍ଗ ରହିଛି। ଆଉ ଯେମିତିକି ମୁଁ କହିଥିଲି ରାମଙ୍କର ପଦଚିହ୍ନ ପ୍ରାୟତଃ ଏଠି ନାହିଁ, ସେ ପାଣିରେ ଯେଉଁ ପାଣି ସ୍ପିଡ଼ ଅଛି, ଆଉ ସେ ପଥର ପାଖରେ ସେ ପଦଚିହ୍ନ ଥିଲା, ଆଉ ସେ ପଦଚିହ୍ନ ପୁରା ବୁଡ଼ି ଯାଇଛି। ଆଉ ପୁରା ଭିଉ ନିଅନ୍ତୁ ଗୋଟେ ନଦୀର ସାଙ୍ଗମାନେ, ନଦୀର ପୁରା ଦେଖନ୍ତୁ କେତେ ସ୍ପିଡ଼ ଅଛି ପାଣି। ଆଉ ଜଣକୁ ଦେଖନ୍ତୁ, ସିଏ ତାର ହତାଶିଆ ଭଳିଆ ବସି ପଡ଼ିଛି। ଆଉ ମୁଁ ବି ସେପଟେ ଟିକେ ଆଗକୁ ଯାଇକି ଆପଣଙ୍କୁ ଆଉ ଟିକେ କ୍ଲୋଜ୍ ଦେଖାଇବା ପାଇଁ ଚେଷ୍ଟା କରିବି। ଆଉ ମୁଁ ପୁରା ନଦୀ ପାଣି ପାଖରେ, ଆଉ ସାମ୍ନାରେ ଦେଖନ୍ତୁ ପୁରା ମନ୍ଦିର। ଆଉ ଏଠି ଗୋଟେ ମେଳା ଲାଗେ, ଆଉ ସେ ମେଳାରେ ଏଇ ଯେଉଁ ଲୋକ ଆସୁଛନ୍ତି ସେପଟେ ଉଠୁଛନ୍ତି, ପାଣି ଯେଉଁ ଏଠି କ୍ରସ୍ କରୁଛି, ଏଠି ବ୍ରିଜ୍ ହେଇଯାଏ, ଗୋଟେ କାଠର ବ୍ରିଜ୍ ବନା ହୁଏ, ଆଉ ସେ ବ୍ରିଜ୍ ଦେଇକି ହିଁ ଲୋକ ପାର ହୁଅନ୍ତି ସେପଟେ ମନ୍ଦିରକୁ। କେତେ ସୁନ୍ଦର ହେଇଛି ଭିଉ ଦେଖନ୍ତୁ ସାଙ୍ଗମାନେ।